ବାଲେଶ୍ୱର ଜିଲ୍ଲା ସୋର ଥାନା ଚମ୍ପୁ ଗାଁରେ ଜଗନ୍ନାଥ ମନ୍ଦିରରୁ ଲୁଟ୍ ହୋଇଛି। ବିଳମ୍ବିତ ରାତିରେ ଜଗନ୍ନାଥ ମନ୍ଦିରରୁ ଲୁଟ୍ ହୋଇଥିବା ନେଇ ସୂଚନା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ସୁନା ମୁକୁଟ ଲୁଟ୍ ହୋଇଛି। ଏଥିସହିତ ରାଧାକୃଷ୍ଣଙ୍କର ବଂଶୀ ଏବଂ ଦାନ ବାକ୍ସ ଭାଙ୍ଗି ମଧ୍ୟ ଲୁଟ୍ କରାଯାଇଛି। ଏନେଇ ସୋର ଥାନାରେ ଅଭିଯୋଗ ହୋଇଛି। ସୋର ପୋଲିସ ଏ ସମ୍ପର୍କରେ ଆସି ତଦନ୍ତ ଆରମ୍ଭ କରିଛି। ଇଏ ହେଉଛି ଚିତ୍ର। ଘଣ୍ଟି ମଧ୍ୟ ଖାଲି ସୂତା ଝୁଲୁଛି, ବୋଧହୁଏ ଘଣ୍ଟି ବି ଚୋରି ହୋଇଛି। ଅଧିକ ଚର୍ଚ୍ଚା କରିବା, ଆମ ସହିତ ପ୍ରମୋଦ ଦାସ ପ୍ରତିନିଧି ଯୋଡ଼ି ହେଉଛନ୍ତି। ପ୍ରମୋଦ, କ'ଣ କ'ଣ ସବୁ ଅଧିକ ଲୁଟି ନେଇଛନ୍ତି? ପ୍ରମୋଦ, ବଂଶୀ, ଦାନବାକ୍ସ ଏସବୁ କଥା କୁହାଯାଉଛି ଲୁଟ୍ ହେଇଛି। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି, କିନ୍ତୁ ପୋଲିସ ଆସିକି ଘଟଣାସ୍ଥଳରେ ତଦନ୍ତ କରିଛି। ପ୍ରମୋଦ ଦାସ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରମୋଦ, ବିଳମ୍ବିତ ରାତିରେ କ'ଣ ସବୁ ଲୁଟ୍ ହେଇଛି କୁହାଯାଉଛି? ବଂଶୀ, ଦାନବାକ୍ସ ଏସବୁ ଲୁଟ୍ ହେଇଛି।
ନିଶ୍ଚିତ ଭାବରେ ଅବିନାଶ, ଦେଖନ୍ତୁ, ସୋର ପୋଲିସକୁ ବର୍ତ୍ତମାନ ଦେଖ ମୁଣ୍ଡ ବଥାର କାରଣ ପାଲଟିଛି। କାରଣ ନିଶ୍ଚୟ ଦେଖନ୍ତୁ, 5 ଦିନ ତଳେ ଯୋଉ ଘଟଣା ଘଟିଥିଲା ଯେ ଯାତ୍ରା ଦେଖିବା ପାଇଁ ଯେତେବେଳେ ଯାଇଥିଲେ, 5ଟି ଘରୁ ପୁରା କଳାକନା ବୁଲେଇଥିଲେ। ତାର ଆଜି 5 ଦିନ ବିତିଛି କି ନାହିଁ, ପୁଣି ମଧ୍ୟ ମନ୍ଦିରରୁ ଭାବରେ ଏଭଳି ଭାବରେ ଚୋରି କୋଉଠି ନା କୋଉଠି ପୁଲିସ ଉପରେ ବଡ ମୁଣ୍ଡ ବଥାର କାରଣ ପାଲଟିଛି। ଜିଲ୍ଲା ପୋଲିସ କୁହନ୍ତୁ, ସୋର ପୋଲିସ କୁହନ୍ତୁ, ସମସ୍ତ ପାଇଁ ମୁଣ୍ଡ ବଥାର କାରଣ ସାଜିଛି। ଯଦି ଅନ୍ୟପଟେ କହିବା, ଦେଖନ୍ତୁ, ଯୋଉ ଜଗନ୍ନାଥ ମନ୍ଦିର ଅଛି, ଚମ୍ପଉ ଛକରେ ଥିବା ଯୋଉ ଜଗନ୍ନାଥ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିରଙ୍କର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଠାକୁରଙ୍କର ସୁନାର ମୁକୁଟ ଏବଂ ରାଧାକୃଷ୍ଣଙ୍କର ଯୋଉ ଅଛି ତାଙ୍କର ବଂଶୀ ଏବଂ ମନ୍ଦିର ଯୋଉ ଆସବାବପତ୍ର ଥିଲା, ତା ସହିତ ଯୋଉ ଦାନ ବାକ୍ସ ଥିଲା, ଏସବୁ ବାକ୍ସକୁ, ଦାନ ବାକ୍ସ ମଧ୍ୟ ସେମାନେ ଲୁଟେରା ମାନେ ଭାଙ୍ଗିଛନ୍ତି ଏବଂ ଭାଙ୍ଗିବା ସହିତ ତା ସହିତ କଳାକନା ବୁଲେଇ ଦେଇଛନ୍ତି। ଯୋଉଟା କି ଆଜି ସକାଳେ ସୋର ପୋଲିସ ପାଖରେ ଗ୍ରାମବାସୀ ମାନେ ଅଭିଯୋଗ କରିଥିଲେ ଯେ ସେମାନଙ୍କ କହିବା କଥା ଯେ ଯେତେବେଳେ ପୁରୋହିତ ଆସିଥିଲେ ସକାଳେ ପୂଜା କରିବା ପାଇଁ, ରାତି 4ଟା ବେଳକୁ ଯେତେବେଳେ ଆସିଥିଲେ ପୁରୋହିତ ସକାଳ ଆଳତି କରିବା ପାଇଁ, ତ ସେ ଦେଖିଥିଲେ ମନ୍ଦିର ପୁରା ଖୋଲା ହେଇଛି। ତାପରେ ସଙ୍ଗେ ସଙ୍ଗେ ସେ ସ୍ଥାନୀୟ ଲୋକମାନଙ୍କୁ ଡାକିଥିବେ ଏବଂ ଲୋକମାନଙ୍କୁ ଡାକିବା ପରେ ଯେତେବେଳେ ସେ ଆସି ଦେଖିଥିଲେ, ସ୍ଥାନୀୟ ଯୋଉମାନେ ଲୋକ ଅଛନ୍ତି, ସେମାନେ ମନ୍ଦିର କମିଟିର ସଦସ୍ୟମାନେ ଅଛନ୍ତି, ସେମାନେ ଆସିଥିଲେ ଆଉ ପହଞ୍ଚି ଦେଖିବା ବେଳକୁ ମନ୍ଦିରର ସବୁ କଳାକନା ବୁଲି ସାରିଥିଲା। ତାପରେ ସୋର ପୋଲିସକୁ ଖବର ଦେଇଥିଲେ। ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଯଦି ନିଶ୍ଚିତ କହିବା, ଯଦି ପେଟ୍ରୋଲିଂ କଥା ଯଦି ଉଠେ, ଗ୍ରାମବାସୀ ମାନେ ପେଟ୍ରୋଲିଂ କଥା ଉଠାଉଥିଲେ, ଯଦି ସଠିକ ଭାବରେ ପୋଲିସ ପେଟ୍ରୋଲିଂ କରନ୍ତା, ତାହେଲେ କୋଉଠି ନା କୋଉଠି ଚୋରମାନଙ୍କର ପ୍ରାଦୁର୍ଭାବ ଧୀରେ ଧୀରେ କମିବା ପାଇଁ ଲାଗିଥାନ୍ତା ବୋଲି ଜଣାପଡୁଛି। ଅବିନାଶ।
ତେବେ ପେଟ୍ରୋଲିଂ ଉପରେ ମୁଖ୍ୟତଃ ଅଭିଯୋଗ ରହୁଛି, କିନ୍ତୁ ସୁନା ମୁକୁଟ କିନ୍ତୁ କାହିଁକି ଏମିତି ଚୋରି ହେଲା? କ'ଣ ସୁରକ୍ଷା ସେମିତି କିଛି ନଥାଏ? କେହି ରହନ୍ତି ନାହିଁ ମନ୍ଦିରରେ?
ନିଶ୍ଚିତ ଭାବରେ ସୁରକ୍ଷା କଥା ନା, ମନ୍ଦିରର କୌଣସି, ଯେହେତୁ ଏଇଟା ସର୍ବସାଧାରଣ ଗାଁ କମିଟି ରହୁଛି, ତ ସେମାନେ ଗାଁର କିଛି ଯୁବକ ମାନଙ୍କ ସହିତ ମିଶିକି ସେମାନେ ଗାଁର କମିଟି କରିଛନ୍ତି। ସେ କମିଟିର ସଦସ୍ୟମାନେ ତ ରହନ୍ତି ବା ଜଗନ୍ତି ନାହିଁ, କୌଣସି କିଛି ସେମାନେ କରନ୍ତି ନାହିଁ। ସେମାନେ ବାହାରେ ପ୍ରାୟତଃ, ଯେହେତୁ ଗୋଟେ ପବ୍ଲିକ ସମସ୍ତଙ୍କ ପାଇଁ ମନ୍ଦିରଟି ସ୍ଥାପନ ହେଇଛି, ତ ସେଥିପାଇଁ ସେ ପବ୍ଲିକ ଏଥିରେ ଯାତାୟାତ କରନ୍ତି। ତ ସେଥିପାଇଁ କୌଣସି ତାର ଯୋଉ ଜଗିବା କିମ୍ବା ସିସିଟିଭି ଏସବୁ ଉପରେ ଗୁରୁତ୍ୱ ଦିଆଯାଇ ନଥିଲା।
ଧନ୍ୟବାଦ ପ୍ରମୋଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ପ୍ରମୋଦ ଦାସ ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।
ବଂଶୀ ବି କାଢ଼ି ନେଇଛନ୍ତି।